ଜୁହାର୍, ମୁଇଁ ଭୈରବ ଭୁଏ। ଆଜି ଫେର୍ ଗୋଟେ ମୋର୍ ନୂଆ ଗୋଟେ କବିତାଟେ ଆପଣମାନଙ୍କୁ ଶୁଣାବାର୍ ଲାଗି ଯାଉଛେ। ଆଉ ମୋର୍ କବିତାର ନାଁ ହଉଛି ଆଏବା ସେ ଦିନ୍। ଇ କବିତା ମାଧ୍ୟମରେ ମୁଇଁ ନାରୀ ଜାତି କହବାର୍ ଲାଗି ଚାହୁଁଛେଁ, ସେମାନେ ନିଜକେ ଅବଲା ଦୁର୍ବଲା ବୋଲିକରି ନାଇଁ ଭାବନ୍, ନିଜକେ ଶକ୍ତିର ଗୋଟେ ଅବତାର ବୋଲି ଭାବନ୍ ଆଉ ସେମାନେ ଆଗ୍କେ ଆସନ୍। ତା ଦ୍ୱାରା କି ଇ ବଲତ୍କାରୀ ନରରୂପର ରାକ୍ଷସମାନଙ୍କୁ ଦମନ କରିପାରବେ ଆଉ ସେମାନେ ଦେଖେଇ ପାରବେ ନିଜର ପାୱାର ଯେ ନାରୀର ତାକତଟା କାଣା। ତ ସେ କଥାକେ ନେଇକରି ମୋର୍ ଇ କବିତା ଏ। ଯେନ୍ ରାକ୍ଷସମାନେ ଭାବୁଛନ୍ ଯେ ନାରୀ ଅବଲା ଦୁର୍ବଲା ଏ, ସେ ରାକ୍ଷସମାନଙ୍କୁ ଦେଖେଇ ଦିଅନ୍ ନିଜର ଅବତାର ଯେ ନାରୀ ଦିନେ କାଳୀର ଅବତାର ହେଇଥିଲା, ଦିନେ ଦୁର୍ଗାର ଅବତାର ହେଇଥିଲା, ଆଉ ଦରକାର ପଡ଼ିଲେ ଅସ୍ତ୍ର ଧରିକରି ଇହାଦେ ବି ଇ ନର ରୂପର ରାକ୍ଷସମାନଙ୍କୁ, ବଳତ୍କାରୀ ପୁରୁଷମାନଙ୍କୁ, ମନୁଷ୍ୟମାନଙ୍କୁ ଏବେ ମଧ୍ୟ ତାଙ୍କର ବଧ କରିପାରବା, ସେମାନଙ୍କୁ ମାରିପାରବା, ଦେଖେଇ ଦିଅ। ଏଇଟା ହିଁ ମୁଇଁ ଇ କବିତାରେ ନାରୀ ଜାତିକେ ମୁଇଁ କହୁଛେଁ। ବାସ୍ତବିକ ଆପଣମାନେ ଦେଖୁଥିବେ ପ୍ରତିଦିନ ଘଟୁଛି କେତେ ଯେ ଦୁଷ୍କର୍ମ ମାନେ, ନାରୀର ବଳାତ୍କାର କେତେ ମାତ୍ରାରେ ବଢ଼ି ଚାଲିଛେ। ଏଇଟା ତ ଗୋଟେ ସାଧାରଣ କଥା, ପେପରରେ, ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିପାରୁଥିବେ। ଆଉ କାଣା କହେମି, ମନେ ପଡ଼୍ସି ମୋର ଗୋଟେ କଥା, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେନ୍ ଦିନ ଦିଲ୍ଲୀ ମେଦାଲ ସହରନୁ ନାରୀ ରାତ୍ରି 12 ବଜେ ନିରାପଦରେ ଘରକେ ଫିରିଲା, ସେ ଦିନେ ଜାନବ ଯେ ଏ ଦେଶଟା ସ୍ୱାଧୀନ ହେଲା। ବାସ୍ତବିକ ହେଲେ ଆଜି ସେ ଜିନିଷ ମାନେ ସବୁ ବିଲକୁଲ ବି ନାଇଁ ହେବାର୍। ନାରୀ କୌଣସି ଜାଗାରେ ମଧ୍ୟ ସୁରକ୍ଷିତ ନାଇଁନ, ସବୁ ଜାଗାରେ ଅସୁରକ୍ଷିତ ହେ, ସେ ସବୁ ଜାଗାରେ ନିଜକେ ବିପଦ ମନେ କରୁଛେ। ତ ସେଥିର୍ଲାଗି ନାରୀକେ ମଧ୍ୟ କିଛି କରବାର୍ ଲାଗି ପଡ଼ବା। ସେଥିର୍ଲାଗି ବୋଲିକରି ଆଜିର୍ ମୋର୍ ଏଇ କବିତାରେ ନାରୀକେ ମୁଇଁ କହିଛେ କିଛି ଯେ ତୁଇ ଇ କାମ ମାନେ କର୍। କେନ୍ କାମ ମାନେ? ଯେନ୍ଟାକି ମୋର୍ ଇ କବିତାରେ କହୁଛେଁ। ସମସ୍ତଙ୍କୁ ଜୁହାର୍। ତ ଧ୍ୟାନ ସେ ମୋର୍ କବିତାକେ ଶୁଣୁନ୍, ଆଉ ଯଦି ଆପଣମାନଙ୍କୁ ମୋର୍ କବିତାଟା ଭଲ୍ ଲାଗଲା, ଲାଇକ୍ କରବେ, ସେୟାର କରବେ ଏଣ୍ଡ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଜୁହାର୍। ଆଶା କରୁଛେଁ କବିତା ଭଲ୍ ଲାଗ୍ବା। ଠିକ୍ ଅଛେ, ଶୁଣୁନ୍ ମୋର୍ କବିତା ଆଏବା ସେ ଦିନ୍। ବଢ଼ିଗଲାନ କେତିନି କେତେ ଅନ୍ୟାୟ ଅତ୍ୟାଚାର, ବଢ଼ିଗଲାନ କେତିନି କେତେ ଅନ୍ୟାୟ ଅତ୍ୟାଚାର, ଯାହିଁ ଦେଖବ ଶୁଭୁଛେ ଖାଲି ନାରୀ ବଳତ୍କାର, ଯାହିଁ ଦେଖବ ଶୁଭୁଛେ ଖାଲି ନାରୀର ବଳତ୍କାର। ବାସ୍ତବିକ ସତ୍ କଥା, ଆପଣମାନେ ଜାଣିପାରୁଥିବେ ବଢ଼ିଗଲାନ କେତେ ମାତ୍ରାରେ ଯେ ନାରୀ ବଳତ୍କାର। ଛାତି ଫଟେଇ କାନ୍ଦୁଛେ ନାରୀ, ଛାତି ଫଟେଇ କାନ୍ଦୁଛେ ନାରୀ, ନାଇଁ ଶୁଣବାର୍ ତାର୍ ରଡ଼ି। ଛାତି ଫଟେଇ କାନ୍ଦୁଛେ ନାରୀ, ନାଇଁ ଶୁଣବାର୍ ତାର୍ ରଡ଼ି। ଦେଖି ଦେଖି ସବେ ନାଇଁ ଦେଖୁଛନ୍, ଦେଖି ଦେଖି ସବୁ ନାଇଁ ଦେଖୁଛନ୍, ଦଉଛନ୍ ମୁହଁ ମୁଡ଼ି। ଦେଖି ଦେଖି ସବୁ ନାଇଁ ଦେଖୁଛନ୍, ଦଉଛନ୍ ମୁହଁ ମୁଡ଼ି। ବାସ୍ତବିକ ଏ ସମସ୍ତେ ଦେଖୁଛନ୍ ହେଲେ ନୀରବନ୍, କେହି ବି କିଛି କରବାର୍ ଲାଗି ଚେଷ୍ଟା ନି କରବାର୍। ତ ସତ୍ କଥା ଏ। ତ ସେଥିର୍ଲାଗି ନାରୀକେ ବି କିଛି କରବାର୍ ଲାଗି ପଡ଼ବା। ସେଥିର୍ଲାଗି ମୁଇଁ କହିଛେଁ, ଇଟା ନୁହେଁ ସେ ଦ୍ୱାପର ଯୁଗ, ଇଟା ନୁହେଁ ସେ ଦ୍ୱାପର ଯୁଗ ଆଏବେ ଅବତାର ଧରି, ଇଟା ନୁହେଁ ସେ ଦ୍ୱାପର ଯୁଗ ଆଏବେ ଅବତାର ଧରି। କୃଷ୍ଣ ଲେଖେଁ ଦ୍ରୌପଦୀ କେ ଇଜ୍ଜତ ଢାପେ ହରି, କୃଷ୍ଣ ଲେଖେଁ ଦ୍ରୌପଦୀ କେ ଇଜ୍ଜତ ଢାପେ ହରି। ଇଟା ପରେ ଆଏ କଲି ଯୁଗ, ଇଟା ପରେ ଆଏ କଲି ଯୁଗ, କରୁଛନ୍ କେତେ ପାପ। ଇଟା ପରେ ଆଏ କଲି ଯୁଗ, କରୁଛନ୍ କେତେ ପାପ। ଜିଇବାର୍ ଲାଗି ଚାହୁଁଛୁ ଯଦି, ଜିଇବାର୍ ଲାଗି ଚାହୁଁଛୁ ଯଦି, ଇ ଅସୁରକୁ କର ତୁଇ ସାଫ। ଜିଇବାର୍ ଲାଗି ଚାହୁଁଛୁ ଯଦି, ଇ ଅସୁରକୁ କର ତୁଇ ସାଫ। ଜିଇବାର୍ ଲାଗି ଚାହୁଁଛୁ ଯଦି, ତୁଇ ଅସୁରକୁ କର ତୁଇ ସାଫ। ବାସ୍ତବିକ ସେଥିର୍ଲାଗି ମୁଇଁ କହୁଛେଁ ନାରୀକେ ଯେ ବନିଯା ତୁଇ ଦୁର୍ଗା କାଳୀ, ବନିଯା ତୁଇ ଦୁର୍ଗା କାଳୀ, ଅସ୍ତ୍ର ଧରି ତୋର ହାତେ। ବନିଯା ତୁଇ ଦୁର୍ଗା କାଳୀ, ଅସ୍ତ୍ର ଧରି ତୋର ହାତେ। ମାରିଦେ ସବୁ ଅସୁରମାନଙ୍କୁ, ମାରିଦେ ସବୁ ଅସୁରମାନଙ୍କୁ, ମରିଜନ ଉତ୍ପାତେ। ମାରିଦେ ସବୁ ଅସୁରମାନଙ୍କୁ, ମରିଜନ ଉତ୍ପାତେ, ମରିଜନ ଉତ୍ପାତେ। ମାରିଦେ ତୁଇ ସବୁ ଅସୁରମାନଙ୍କୁ, ଯେନ୍ମାନେ କି ବଳାତ୍କାର କରୁଛନ୍, ହେ ଅସୁରମାନଙ୍କର ଜିଇବାର ଅଧିକାର ନାଇଁନ, ସେମାନଙ୍କୁ ମାରିଦେ। ଏଇଟା ହିଁ ମୁଇଁ କହୁଛେଁ। ତେହେରୁ ଜାନବେ, ତେହେରୁ ଜାନବେ ନାରୀ ଜାତକେ କେନ୍ତା ଭାବସନ୍ ହୀନ, ତେହେରୁ ଜାନବେ ନାରୀ ଜାତକେ କେନ୍ତା ଭାବସନ୍ ହୀନ। ଦୂରୁ ଦେଖିକରି ସମ୍ମାନ ଦେବେ, ଦୂରୁ ଦେଖିକରି ସମ୍ମାନ ଦେବେ, ଆଏବା ସେ ଦିନ। ଦୂରୁ ଦେଖିକରି ସମ୍ମାନ ଦେବେ, ଆଏବା ସେ ଦିନ। ବାସ୍ତବିକ ଯଦି ଏନ୍ତା ହେବା, ତାହେଲେ କିଛି ମାତ୍ରାରେ ନାରୀମାନଙ୍କର ବଳାତ୍କାର କମ୍ବା। ଏଇଟା ହିଁ ମୋର ଆଶା ଏ। ଆଶା କରୁଛେ ମୋର୍ କବିତାଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଏଇଟା ଗୋଟେ ମୁଇଁ ନାରୀ ଜାତି କେନ୍ତା କରି ବଳାତ୍କାର ଯେନ୍ ବଢ଼ି ଚାଲିଛି ଆମର୍ ଭାରତରେ କି ବିଭିନ୍ନ ବିଶ୍ୱରେ ବି ଯେନ୍ ହିସାବରେ ବଢ଼ି ଚାଲିଛି, ସେସବୁ ଜିନିଷ୍କେ କମାବାର୍ ଲାଗି ଗୋଟେ ମୋର୍ ପ୍ରୟାସ ଏ। ମୁଇଁ ଏଇଟାକେ କବିତା ମାଧ୍ୟମରେ କହିଛେ। ଆଶା କରୁଛି ଆପଣଙ୍କୁ ଭଲ୍ ଲାଗୁଥିବା। ଯଦି ବି ଆପଣମାନେ ମୋର୍ ଆହୁରି ବି ଯଦି କବିତା ଯଦି ପାଇବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ ବି।
ଆଶା କରୁଛେଁ ଭଲ୍ ଲାଗ୍ବା। ସମସ୍ତଙ୍କୁ ଭୈରବ ଭୁଇର ଫେର୍ଗେ ଜୁହାର୍। ଜୟ ମାଁ ସମଲେଶ୍ବରୀ, ଜୟ କୋଶଲ, ଭାରତ ମାତା କି ଜୟ, ଜୟ ହିନ୍ଦ। ସମସ୍ତଙ୍କୁ ଜୁହାର୍।